ଭିଜିଲାନ୍ସ ଜାଲରେ ପୂର୍ବତନ ଫରେଷ୍ଟର। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଥୁଆମୂଳରାମପୁରର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆର। 55 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗ। ବିଞ୍ଝାରପୁର ମଇନ୍ଦା ଛକ ନିକଟରେ ଏଟିଏମ୍ ଭାଙ୍ଗି ଲୁଟ୍ ଘଟଣା। 300 ମିଟର ଦୂର ବିଲ ମଝିରୁ ଡାଲା ଅଟୋ ସହିତ ଏଟିଏମ୍ ମେସିନ୍ ଉଦ୍ଧାର। ସାମ୍ନାକୁ ଆସିଲା ଚୋରି ସମୟର ସିସିଟିଭି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡର ଖୋଳତାଡ଼ ଜାରି। ଠିକା ସଂସ୍ଥା ଚଲାଇଛି ମନମାନି। ଜଗତସିଂହପୁର ମଣିଜଙ୍ଗାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରିବାର ନାଁ ନେଉନି। ଅବଧି ପୂରିବାକୁ ବସିଥିଲେ ମଧ୍ୟ ହୋଇନାହିଁ 40% କାମ। ପର୍ଯ୍ୟଟକଙ୍କୁ ଟାଣୁଛି ଜୟପୁର ନିକଟସ୍ଥ ଏସ୍ ଜଳପ୍ରପାତ। ବିଭୋର କରୁଛି ଶାନ୍ତ ପରିବେଶ, ଝରଣାର କୁଳୁକୁଳୁ ନାଦ ଏବଂ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ। ତେବେ ପକ୍କା ରାସ୍ତା ନଥିବାରୁ ବିଲ ହିଡ଼ ଦେଇ ଯାତାୟାତ କରନ୍ତି ପର୍ଯ୍ୟଟକ। ଧନୁଯାତ୍ରା ଦେଖିବାକୁ ଗୋପପୁର ଛାଡ଼ି ମଥୁରା ନଗରୀ ଗଲେ ବେନି ଭାଇ। ସେପଟେ ଧ୍ୟାନରତ ମୁନି ଋଷିଙ୍କ ଉପରେ ମହାରାଜା କଂସଙ୍କର ଅତ୍ୟାଚାର। ଆଜି ଦଶମ ଦିନରେ ଅଭିନୀତ ହେବ କୁବୁଜାକୁ ସ୍ପର୍ଶ କରି ଅପୂର୍ବ ସୁନ୍ଦରୀ ଯୁବତୀ କରିଦେବାର ଦୃଶ୍ୟ।